ସାମ୍ପ୍ରତିକ କୋଭିଡ ମହାମାରୀ କାରଣରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିବା କାରଣରୁ ଚିକିତ୍ସିତ ରୋଗୀ ବେଡ୍ ସମ୍ପର୍କରେ ସୂଚନା ପାଇବାରେ ସମସ୍ୟା ସୃଷ୍ଟି ହୋଇଛି। ଏହି ସମସ୍ୟାକୁ ଗୁରୁତ୍ୱ ଦେଇ ଏମ୍ସ ପକ୍ଷରୁ ଲୋକଙ୍କ ପାଇଁ ଚାରିଟି ସେବା ଆରମ୍ଭ କରାଯାଇଛି। ଡାକ୍ତରଖାନାରେ ଖାଲି ପଡ଼ିଥିବା ବେଡ୍ ସଂଖ୍ୟା ସମ୍ପର୍କରେ ସୂଚନା ଦେବାକୁ 24 ଘଣ୍ଟିଆ ହେଲ୍ପଲାଇନ୍ ସେବା ଆରମ୍ଭ ହୋଇଛି। ରୋଗୀଙ୍କ ସମ୍ପର୍କରେ ସୂଚନା ପାଇବାକୁ ବ୍ୟବସ୍ଥା ହୋଇଛି। ରୋଗୀଙ୍କ ସମ୍ପର୍କୀୟ ଏମ୍ସ ଭୁବନେଶ୍ୱର ୱେବସାଇଟ୍ରେ ରୋଗୀଙ୍କ ସିଆର୍ ନମ୍ବରକୁ ବ୍ୟବହାର କରି ନିୟମିତ ସୂଚନା ପାଇପାରିବେ। ରୋଗୀଙ୍କ ସମ୍ପର୍କୀୟ ଟେଲି ନର୍ସିଂ ସେବାର ସୁଯୋଗ ବି ନେଇପାରିବେ। ସେହିଭଳି କୋଭିଡ ସମ୍ପର୍କରେ ଏକ ସ୍ୱତନ୍ତ୍ର କୋଭିଡ ଟେଲିମେଡିସିନ ସେବା ବି ଯୋଗାଇ ଦିଆଯାଉଛି। ରୋଗୀ ଓ ସମ୍ପର୍କୀୟଙ୍କୁ ଡାକ୍ତରଖାନା ପରିସରରେ 24 ଘଣ୍ଟିଆ ହେଲ୍ପ ଡେସ୍କ ଓ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ନିରନ୍ତର ସୂଚନା ଦିଆଯାଉଛି। ଏହାଛଡ଼ା ଅଣ କୋଭିଡ ରୋଗୀଙ୍କ ପାଇଁ ଟେଲିମେଡିସିନ ସ୍ୱାସ୍ଥ୍ୟ ଆପ୍ ଓ ଟେଲିମେଡିସିନ ବହିର୍ବିଭାଗ ଜରିଆରେ ସ୍ୱାସ୍ଥ୍ୟ ଓ ଚିକିତ୍ସା ସମ୍ପର୍କରେ ସୂଚନା ଓ ସେବା ପ୍ରଦାନ କରାଯାଉଛି।
ଏମ୍ସ ପ୍ରସିଦ୍ଧ ହେଇଛି ଖୁବ୍ କମ୍ ଦିନ ଭିତରେ ଉନ୍ନତ ମାନର ସେବା ଯୋଗୁଁ ତଥା ରୋଗୀଙ୍କ ଯେଉଁ ଅସୁବିଧା ହେଉଛି ବା ତାଙ୍କର ଯେଉଁ ଡାଉଟ୍ ସବୁ ହେଉଛି, ତାକୁ କ୍ଲିଅର୍ କରିବା ଯୋଗୁଁ। ଆମେ ଅନୁଭବ କରୁଛୁ ଯେ ଯେଉଁ ଦୁଇ ପ୍ରକାର ରୋଗୀ ବର୍ତ୍ତମାନ ଆପଣ କହିପାରିବେ, କୋଭିଡ଼ ଆଉ ନନ୍ କୋଭିଡ଼। ନନ୍ କୋଭିଡ଼ ରୋଗୀରେ ବା ନନ୍ କୋଭିଡ଼ ଯେଉଁ ରୋଗ ହେଉଛି, ଯଥା କ୍ୟାନ୍ସର କିମ୍ବା ଅନ୍ୟ ଡିଫିକଲ୍ଟ ଯେଉଁ ରୋଗ ଅଛି, ସେଥିରେ ବି ଗୁଡ଼ାଏ ଲୋକ ପ୍ରାଣ ହରାଉଛନ୍ତି। ତାକୁ ବିଚାରକୁ ନେଇ ଆମେ ଦୁଇ ପ୍ରକାର ନନ୍ କୋଭିଡ଼ ଟ୍ରିଟମେଣ୍ଟ ଆଉ କୋଭିଡ଼ ଟ୍ରିଟମେଣ୍ଟ ବି ଦେଉଛୁ, ଯଦ୍ୱାରା ଆମେ ଚାହିଁବୁ ବହୁତ କମ୍ ଲୋକ କେମିତି ଯନ୍ତ୍ରଣାର ଶିକାର ହୁଅନ୍ତୁ ବା କେମିତି ଆମଠାରୁ ପ୍ରକୃତ ବା ଉତ୍ତମ ଚିକିତ୍ସା ପାଇଁ ଭଲରେ ରୁହନ୍ତୁ। ମୁଁ ଆପଣ ମାଧ୍ୟମରେ ମୁଁ ଗୋଟିଏ ଡାଟା ଦେବାକୁ ଚାହୁଁଛି। ଗତ ମାର୍ଚ୍ଚ 2020ରୁ ଆଜି ପର୍ଯ୍ୟନ୍ତ ଏମ୍ସର ସମସ୍ତ କର୍ମଚାରୀ, ଡାଇରେକ୍ଟରଙ୍କଠୁ ଆରମ୍ଭ କରି ତଳ ସ୍ତରୀୟ କର୍ମଚାରୀ ମଧ୍ୟ ସମସ୍ତେ ଏକଜୁଟ ହେଇକି କେମିତି ଭଲ ଚିକିତ୍ସା ରୋଗୀମାନଙ୍କୁ ଦେଇପାରିବା, ସେଇ ପାଇଁ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି।